Brands of Odisha Pride of ଇଣ୍ଡିଆର ସପ୍ତମ ସଂସ୍କରଣ ଆୟୋଜନ ହେବାକୁ ଯାଉଛି। ସମ୍ବାଦ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ ଦିଆଯିବ। ଏଥିପାଇଁ ନାମ ପଞ୍ଜୀକରଣ କରି ଭାଗ ନେବାକୁ ଉଦ୍ୟୋଗୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ। Brands of Odisha Pride of ଇଣ୍ଡିଆର ସପ୍ତମ ସଂସ୍କରଣରେ ବିଭିନ୍ନ ବିଭାଗର ଉଦ୍ୟୋଗୀମାନଙ୍କୁ ନିଜର ନାମ ପଞ୍ଜୀକରଣ କରିବା ପାଇଁ କୁହାଯାଇଛି।
ଏଇଟା ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡସ୍ 2024 ଆମେ ସେଭେନ୍ଥ ଏଡିସନକୁ ଯାଉଛୁ। ଆଉ ଏଇଟା ବହୁତ ଭଲ ଆୱାର୍ଡସ୍। କ'ଣ ପାଇଁ? ଏଇଟା Brands of Odisha Pride of India. ଯେହେତୁ ବ୍ରାଣ୍ଡସ୍ ଅଫ୍ ଓଡ଼ିଶାରେ ଏତେ ଆସିଯାଉଛନ୍ତି, ଆଗକୁ ବଢ଼ୁଛନ୍ତି, ଭଲ ଭଲ କାମ କରୁଛନ୍ତି, ସେମାନେ ତାଙ୍କର ନାଁଟା, ପ୍ରଡ଼କ୍ଟସର ଯେଉଁ ସର୍ଭିସେସ୍ ଅଛି, ଆଗକୁ କେମିତି ନେଇକି ଯାଉଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ସେ ଆପ୍ଲିକେସନ୍ସ ଆସୁଛନ୍ତି ଆଉ ତାଙ୍କୁ ଆମେ ଜୁରି ଇଭାଲୁଏଟ୍ କରୁଛି और ତା ଭିତରେ ୱିନର୍ସକୁ ସିଲେକ୍ଟ କରୁଛି। ତ ମୁଁ ଆହ୍ୱାନ କରୁଛି ସମସ୍ତଙ୍କୁ, CSR କ୍ୟାଟେଗୋରୀରେ, ଲାର୍ଜ କ୍ୟାଟେଗୋରୀରେ, ମିଡ଼ିୟମରେ, ସ୍ମଲ୍ରେ और ଇମର୍ଜିଂ और ଷ୍ଟାର୍ଟଅପ୍ କ୍ୟାଟେଗୋରୀରେ ଭାଗ ନିଅନ୍ତୁ, ଆପ୍ଲାଏ କରନ୍ତୁ ଆଉ ଏଇ ପ୍ରେଷ୍ଟିଜିୟସ୍ ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡସ୍ 2024ରେ ଭାଗ ନିଅନ୍ତୁ।